ପାଟଣାଗଡ଼ ର ମୂଖ୍ୟ ଛକ କଲେଜ ଛକରେ ମରଶରୀରକେ ରଖିକରି ପରିବାର ଲୋକେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍, କହୁଛନ୍ ଯେତେ ବେଲ ତକ୍ ବେଲପଡ଼ାର ଥାନାବାବୁ ଅନନ୍ତ ପ୍ରଧାନ ଇନକେ ନି ଆସବେ ସେତେ ବେଲ ତକ୍ ରାସ୍ତାଟା ଆମେ ନି କ୍ଲିୟର କରୁ, ନି ଛାଣୁ। ଇହାଦେ ଏନ୍ତା ପ୍ରକାର କଥା ଶୁନିକରି ଆମେ ବି ତାଜୁବ ହେଇଗନୁ। ଆଉ ଇହାଦେ ଦେଖୁନ୍, ଏଟା ହଉଛେ ସେହି ମୁଖ୍ୟ ଛକ, ଆଉ ମୁଖ୍ୟ ଛକରେ କେତେ ସାରା ଲୋକ ଜମା ହେଇଛନ୍, ଆଉ ସେହି ମଝା ରୋଡେ ଏକା ମରଶରୀରକେ ରଖିକରି ଦାବି କରୁଛନ୍, ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ଦେଖୁନ୍, ରୋଡ ରହିଛେ, ରୋଡ ଉପରେ ଟାୟାର ବି ଜାଲିଛନ୍। ଆଉ ଯେତେବେଲେ ଶୁନବାର କେ ମିଲଲା, ଯେତେବେଲେ ସ୍ୱର ପାଇଲୁ, ଏଟା 3ରୁ 4 ବଜେରୁ ରାସ୍ତା ବନ୍ଦ ରହିଛେ। ଆଉ ଆପଣ ମାନକେ ଏଟା ସିଧା ପ୍ରସାରଣ ଦେଖାଉଛୁ ପାଟଣାଗଡ଼ ସହରର ସେହି ଛକନୁ, ସେହି କଲେଜ ଛକନୁ। ଇଆଡ଼େ ଦେଖୁନ୍, ଯେତେ ଗାଡ଼ି ମଟର ରହିଛେ ସବୁ ଅଟକି ରହିଛେ, ସିଆଡ଼ଟା ସିଆଡ଼େ ରହିଯାଇଛେ ଆଉ ଇଆଡ଼ଟା ଇଆଡ଼େ ରହିଯାଇଛେ। ପୋଲିସ ପ୍ରଶାସନ ତରଫରୁ ବି ଇନକେ ଆସିଛନ୍, ପୋଲିସ ଆଜ୍ଞା ମାନେ ବି ଆସିଛନ୍, ଲୋକଙ୍କୁ ବୁଝାସୁଝା କରୁଛନ୍, କିନ୍ତୁ ଲୋକ ଏଇ ଜାଗାରେ ଜିଦ୍ରେ ଅଟଳ ଅଛନ୍। ଦେଖିପାରୁଥିବେ ସିଧାସଳଖ ଚିତ୍ର ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ପାଟଣାଗଡ଼ ସହରର ଚିତ୍ର। ପାଟଣାଗଡ଼ ସହରର ଏଟା ହଉଛେ କଲେଜ ଛକ, ଆଉ କଲେଜ ଛକର ଏଟା ଦୃଶ୍ୟ ଦେଖୁନ୍। ହାତ କେ ହାତ ଧରିକିରି ମା ମାନେ ଠିଆ ଉଠିଛନ୍, ମରଶରୀରକେ ରାସ୍ତା ଉପରେ ରଖିଛନ୍। ଲାଇଭଟା ଏଥିର୍ ଲାଗି ଆମେ ଆପଣମାନକେ ଦେଖାଉଛୁ, ଇ ଭିଡିଓଟା ଜାନିକେ ଯାଉ ନି ଯାଉ, କିନ୍ତୁ ବଲାଙ୍ଗୀର ଏସପି ଆଜ୍ଞା ଏଇ ଭିଡିଓ ଦେଖବାର ବହୁତ ଜରୁରୀ ହେ, କାଏଁ କି ଇ ଜାଗାରେ ଗୋଟେ ନାଁ ଉଠୁଛେ, ବେଲପଡ଼ାର ଯିଏ ଥାନାବାବୁ ଅଛନ୍ ତାଙ୍କର ନାଁଟା ଉଠୁଛେ, ଆଉ ସେ ଆଲେ ଯାକ ରାସ୍ତା ଛାଡ଼ମୁ ବୋଲିକିରି କହୁଛନ୍। ଇ କଥା ତ ଶୁନିକରି ଆମେ ବି ତାଜୁବ ହେଇଗନୁ। ଆସୁନ୍ ତାଙ୍କର ନୁ ଶୁନମା କାଁ ହେଲା ଯେ ସେ ଆଜ୍ଞା ମାନେ କହୁଛନ୍ କି ଜଣେ ଥାନାବାବୁ ଆସିଲେ ଯାଇକି ରାସ୍ତାଟା ଛାଡ଼ମୁ। ଦେଖୁନ୍, ଇ ଜାଗାରେ ଆଜ୍ଞା ମାନେ ରହିଛନ୍, ତାଙ୍କର ଆମେ ଅଧିକା ଆଲୋଚନା କର୍ମା। ଯେନ୍ ମାନେ ରାସ୍ତା ରୋକ କରିଛନ୍ ସେ ଜାଗା ମାନେ ସେ ଆଜ୍ଞା ମାନେ ଅଛନ୍। ମରଶରୀର ଉପରେ ଆପଣ ରୋଡ ଉପରେ ରଖିଦେଇଛନ୍ ତାଙ୍କୁ, ଆଉ ରାସ୍ତା ରୋକ କରିଛନ୍, ଆଉ କହୁଛନ୍ ଗୋଟେ ଥାନା ବାବୁ ଏଇ ଜାଗାକେ ଆସିଲେ ଜାଗା ରାସ୍ତା ଛାଡ଼ମୁ। କାଣା ଏନ୍ତା ହେଲା ଯେ ଆପଣ ମାନେ ସିଧା ସେ ଇ ପ୍ରକାରର ମନ୍ତବ୍ୟ ଦଉଛନ୍?
ମୋର ନାଁ ହଉଛେ ପଞ୍ଚାନନ ସୁନା। ମୁଇଁ ଯେନ୍ ବଡ଼ପଡ଼ା ପାଟନାଗଡ଼, ତ ମୁଇଁ ମନ୍ତବ୍ୟ ଯେନ୍ ଦଉଛେଁ, ଯେନ୍ ସେ ପୁଲିସକେ ଯେନ୍ ଡକା ହଉଛେ, ସେ ଆମର ବାବୁଟା ଆକ୍ସିଡେଣ୍ଟ ହେଲେ, ମୋର ଭଞ୍ଜା 29/10, 29/9 ଆକ୍ସିଡେଣ୍ଟ ହେଲେ, ତ ହସ୍ପିଟାଲକେ ଅନା ହେଲା।
କାଣା ହେଇଥିଲା?
ହସ୍ପିଟାଲରୁ କିନେ ବଲାଙ୍ଗୀର ରେଫର କରିଦେଲେ, ବୁର୍ଲା ରେଫର କରିଦେଲେ, ତାପରେ ଲାଷ୍ଟକେ ରାୟପୁର କରିଦେଲେ। ତ ଯେତେ ଆକ୍ସିଡେଣ୍ଟ ହେଲା, ଯେନ୍ ଗାଡ଼ିରେ ଆକ୍ସିଡେଣ୍ଟ ହେଲା, ତ ସେ ଲୋକକେ ଆମେ ସରୋଜ ତାଣ୍ଡି, ଯେନ୍ଟା ମୋର ଭଞ୍ଜା, କେତେ 26 ବରଷ, 26 ବରଷ, ଆମର ମୋଡ଼ଦର ବନଦୁର୍ଗା ଯୋଉ ଛକ ଅଛି, ବାଇକରେ ଆସୁଥିଲେ, ସିଆଡ଼ୁ ଦୁଇଟା ଆଉ ଆକ୍ସିଡେଣ୍ଟ ହେଲେ, ଆଉ ଗୋଟେ ଇଟା ହେଇଛେ, ଆଉ ତାମାନେ ବହୁତ ସିରିୟସରେ ଇଟା ହେଇଗଲେ। ତ ସେନୁ ଆମେ ଟ୍ରିଟମେଣ୍ଟଟା ଇନେ ନି ହେଇପାରିଲା, ସିଧା ରାୟପୁରରେ ପଠା ହେଲା। ତ ସେନୁ ପଠା ହେଲା ଯେନ୍ ଜିନିଷଟା, ସେନେ ଟ୍ରିଟମେଣ୍ଟ ଚାଲିଲା। ତ ସିଧା କଥା ଆଜ୍ଞା, ପଇସାର ଅସୁବିଧା ହେଲା, ତ ଆମେ ସବୁଆଡ଼େ ଇଟା କଲୁ। ସେତ୍କେ ଯେନ୍ ଆକ୍ସିଡେଣ୍ଟ କରିଛେ ସେ ଲୋକଟା, ସେଟାକେ ବି ଇଟା କରଲୁ। ବେଲକେ ଆମେ ବେଲପଡ଼ାକେ ଆମର ଲୋକମାନେ, ଭାଇମାନେ, ଦାଦାମାନେ ଯେତେ ଥିଲେ ଯାଇଥିଲେ, ସେନେ ଏଫଆଇଆର ପତର ଜାଣା ଦେବାର କଥା ଦେଲେ। ତ ସେନେ ଦେଲାକେ ସେନୁ ଫୋନ କଲେ, ସେ ଆକ୍ସିଡେଣ୍ଟ ଯିଏ କରିଛେ ସେ ଲୋକକେ ଯେତେବେଳେ ଫୋନ କଲେ, ସେ କହିଲା ହଁ ଠିକ ଅଛେ, ମୁଇଁ ଯାଉଛେ, ଯେନ୍ଟା ହେବ ଭରଣ କର୍ମି, ସବୁ କର୍ମି, ଆର୍ ତମେ ଥ ବୋଲି ହେଲା। ସେ ଛନେ ପରେ କିନି ସେ ଓଆଇସି ଯେନ୍ଟା ଅନନ୍ତ ପ୍ରଧାନ, ସେ କିନି ଫୋନ କରି କଥାବାର୍ତ୍ତା ହେଇଦେଲା, ଆର୍ ସେ କହିଲା କି ନେଇ ହୋ, ସେ ତାର ଛାତି ପେନ୍ ହଉଛି ଆର୍ ସେ ନିଏ ଆସେନ। ଆମକୁ ଫୋନ କରିଛି, ଆମେ ଫ୍ରି ହଉଥିଲୁ, ଆର୍ ଆମକୁ ଫୋନ କରିଛି ଯେ ଆମେ ସାଙ୍ଗେ ସାଙ୍ଗେ ବେକ୍ କରିକି ସେନକେ ଯାଇଛୁ। ତାପରେ ଏତକେ ଛନେ ଗଲା, ସେ ଅନନ୍ତ ପ୍ରଧାନ କାଣା କଥା ହେଲା, ଆର୍ ସେ ନେଇ ହୋ, ସେ ଛାତି ପେନ୍ ହଉଛେ, ସେ ନିଏ ଆସେନ। ତାପରେ ଆମେ ସେଟାକେ ଯୋଗାଯୋଗ ଯେତେବେଳେ ଫୋନ ମାନକେ କଲୁ, ସେ ବ୍ଲକ୍ କରିଦେଲା ନମ୍ବର ମାନେ। ଆର୍ ସେନୁ ତାର କାଣା କାଣା କାଣ୍ଡ ସେ ଅନନ୍ତ ପ୍ରଧାନ କରିଛେ, ସେ ଆସିକରି ନ ବଖାନି କରବା, ତେବେ ଯାକର ଇ ଜିନିଷଟା।
ଯେ ସେ ତାଙ୍କର ସାଙ୍ଗେ କଥା ହେଲେ ଯେ କାଣା?
ସେ ଯେନ୍ଟା ହେବା ତମର ପଡ଼ା ବାଲେ କର ହୋ ବୋଇଲା, ପଡ଼ା ହୋ ବୋଇଲା ଯେ ଠିକ ଅଛି, ଆମେ ପଡ଼ା ବାଲେ କଲୁ। ସେ ଅନନ୍ତ ପ୍ରଧାନ ଓଆଇସି, ତମେ ଯେନ୍ଟା ହଉଛି କାଣା କର ହୋ ବୋଇଲେ, ଆମେ ଚାନ୍ଦା ଯେତେ ହେବାର କଥା ଆମର ସହମତ ଆମେ କଲୁ। ତାପରେ ଯେତେବେଳେ ଏଇଟା କଲୁ ବୋଇଲେ ସେ ଯେତେବେଳେ ଆର୍ 2 ଦିନ ପରେ ଗଲୁ ଏଇଟା ଗୋଟେ କେସ୍ ଦେବା ଲାଗି, ସେ କେସ୍ କାଗଜକେ ଗୁରେଇ ଗୁରା ସାଇଡ୍ କେ ଥୁଇଦେଲା। ଆରୁ ଅଟକ ହଉ, ତମେ ଏଇଟା କାଣା କାଣା କରୁଛ, ମୁଇଁ ସେତାନେ କଥା ହଉଛେଁ, ମୁଇଁ ସେତାନେ ଏନ୍ତା କରୁଛେଁ, ସେ ଜିନିଷ ମାନେ ସବୁ ବନ୍ଦ କରିଦେଲା। ସେ ତାର ସାଙ୍ଗେ
ସାଙ୍ଗେ ଇ ରୋଡର ମାନେ ବନ୍ଦ କରବାର କନେକ୍ସନଟା କାଣା?
କାଣା ସେ ବୁଝବା, ସେ ଆସିଲେ ଯାଇ ଜାନା ପଡବା ସେ ତାର ସାଙ୍ଗେ କାଁ କନେକ୍ସନ ଅଛେ, ସେ ବ୍ୟାଙ୍କ ବାଲା ସାଙ୍ଗେ ସେ ତାର ସାଙ୍ଗେ କାଣା।
ଆପଣ ସେ ଘଟଣା ସାଙ୍ଗେ ଇ ରାସ୍ତା ରୋକ କରବାର ରିଜନଟା କାଣା, କାରଣ କନେକ୍ସନ କାଣା ରହିଛେ?
ଆମେ କିଛି ନି ଚାହବାର, ସେଟାକେ ଚାହୁଁଛେ ସେ ଜିନିଷ ମାନେ କାହିଁ ବନ୍ଦ କଲା।
ରେଷ୍ଟ ନେଇ କରବାର କି ସେ କାଁ ଯେ ବନ୍ଦ କଲା ଏଇ ଜିନିଷ ମାନେ? ଆମେ ସେଥିରେ ରାସ୍ତା ରୋକ କରୁଛୁ। ସେ ଆସବା, ସେ କହେବା ସବୁ ଯେ କାଣା ଯେ ଶୁଣୁন, ସେ ଆସୁ, ସେ ତାପରେ ସବୁ କହେବା ସେ କାଣା କରିଛେ, ପଇସା ଖାଇଛେ, କାଣା କରିଛେ, ସେ କରବା। ଆଜି ତକ ଏତେ ବେଲ ତକ ସେ ଡ୍ରାଇଭର ହଉ କି ପୁଲିସ ଗାଡି ଯୋ ମାଲିକ ହଉ, ସେ ତାକେ ଆରେଷ୍ଟ କାଁ କାଜେ ନି ହେବାର? ଆରେଷ୍ଟ କେନ୍ତା ନେବା? ସେ ଆରାମ ସେ ବୁଲୁଛେ। ଆରୁ ଆମର ଛୁଆର ଗୋଟେ ଜୀବନ ପଲେଇଗଲା ପଇସାର ଅଭାବରେ। ସେ ଦେମି ଥୁଇମି ବୋଲୁଥିଲା, ସେଟାକେ ବି ସେ ବ୍ଲକ୍ କରିଦେଲା, ଲକ୍ କରିଦେଲା।
ଆପଣଙ୍କର ଏଇ ଜାଗାରେ ଅଭିଯୋଗ ରହୁଛି କି ବେଲପଡ଼ାର ଥାନା ବାବୁ ଆପଣଙ୍କର ସେଇ ପଇସାକେ ମାନେ କିଛି କିଛି ଦେବେ ବୋଲିକିରି ସେ ଯେ ଗାଡି ଆକ୍ସିଡେଣ୍ଟ କରିଥିଲେ ତାଙ୍କୁ କହିଥିଲେ।
ଆଜ୍ଞା ହଁ, ସେ କହିଥିଲେ, ସେ ବ୍ଲକ୍ କରିଦେଲା।
ଫେର
ସେ ପ୍ରଧାନ, ଅନନ୍ତ ପ୍ରଧାନ, ସେ ବ୍ଲକ୍ କରିଦେଇଛି। ସେ କେନ୍ କାରଣ ବ୍ଲକ୍ କଲା, କାଣା କଲା, ସେ ଇନେ ଆସିକରି ଆମକୁ କହେବା।
ଯେ ଆକ୍ସିଡେଣ୍ଟ କଲା ୟୁକୋ ବ୍ୟାଙ୍କର ମ୍ୟାନେଜର, ପାଟଣାଗଡ଼ ନ୍ୟୁ ୟୁକୋ ବ୍ୟାଙ୍କ ଓପନିଂ କରି ଆସିଥିଲା, ସେ ଆକ୍ସିଡେଣ୍ଟ କରିଦେଲା। ସେ ସୁରଜ ତାଣ୍ଡିର ଯେତେ ବି ଟ୍ରିଟମେଣ୍ଟ କର୍ମୀ ସେ କର୍ମୀ ବୋଲିଥିଲା, କିନ୍ତୁ ଯେତେବେଲେ ଅନନ୍ତ ପ୍ରଧାନ ସାଙ୍ଗେ କଥା ହେଲେ ସେ ୟୁକୋ ବ୍ୟାଙ୍କର ମ୍ୟାନେଜର, ତାପରେ ଆଉ ସେ କିଛି କରବାକେ ରେଡି ନି ହେଲା। କିନ୍ତୁ ତାର ସତ୍ତ୍ୱେ ବି ଆମେ ଆସିଥିନୁ, ଆମର କଲେକ୍ଟର ଗ୍ରିଭେନ୍ସ ବେଲପଡ଼ାରେ ହେଇଥିଲା, ସେନକେ ଯାଇକିରି ଅର୍ଜି ଫର୍ଜି ଦେଇଥିନୁ। ହେନର କଲେକ୍ଟର କହିଥିଲେ କି ଠିକ ଅଛେ, ମୁଇଁ ତମକୁ ଯେତେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡ ମିଲବା ମୁଇଁ କରେଇ ଦଉଛେ ସାଙ୍ଗେ ସାଙ୍ଗେ ବୋଇଲେ, ଆରୁ ସବ୍ କଲେକ୍ଟର କେ କହିଦେଲେ। କିନ୍ତୁ ସେଇ ସବ୍ କଲେକ୍ଟର ଆମକୁ 3 ଦିନ 4 ଦିନ ତକ ଗୁନ୍ଦରାଲେ, ଯେନ୍ଥି ଲାଗି ପ୍ରଶାସନ ଅଭାବରୁ ଆଜି ସୁରଜ ତାଣ୍ଡିର ଡେଥ୍ ହେଇଛେ। ଯଦି ଆମକୁ ଦେଇଥିତେ ସେଇ ଦିନଟା ସେଇ ଦିନ ବେଲେ ଆଜି ଏଇ ଛୁଆଟା ବଞ୍ଚିଥିତା। କିନ୍ତୁ ଗ୍ରିଭେନ୍ସ ଆମର ସବ୍ କଲେକ୍ଟର, ପାଟଣାଗଡ଼ ସବ୍ କଲେକ୍ଟର ଆଉ ଅନନ୍ତ ପ୍ରଧାନ ଯିଏକି ବେଲପଡ଼ାରେ ଆଇସି ଅଛନ୍, ତାକର ଲାଗି ଆଜି ଏଇ ଜୀବନଟା ଯାଇଛେ। ଆର୍ ଆମେ ଏଇଟା ଦାବି କରୁଛୁ କି ଦୁଇ ଲୋକକେ ସସ୍ପେଣ୍ଡ କରାଯାଉ, ଆଉ ଇ ଯେନ୍ ସୁରଜ ତାଣ୍ଡି ଯେନ୍ଟା କି ତାକର ଘରେ ଆଉ ଗୋଟେ ଭାଇ ଅଛେ, ଇ କୁଟୁମ୍ବ ବାଟମ ପୋଷୁଥିଲା ଯେ ସେଇ ଭାଇକେ କେନି ଜାଗାରେ ଭଲ ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଥଇଥାନ କରାଯାଉଛେ, ସେ ତାର ଭରଣ ପୋଷଣ ତାମାନେ ଫ୍ୟାମିଲିର କରିପାରବା।
ଆପଣ ମାନେ ଶୁଣୁଛନ୍ କି ଯେନ୍ ମାନେ ରାସ୍ତା ରୋକ କରିଛନ୍ ସେହି ମାନଙ୍କର ଅଭିଯୋଗଟା କାଣା ରହୁଛେ? ଅଭିଯୋଗଟା ଏଇଟା ରହୁଛେ କି ଯେନ୍ ଦିନ ଆକ୍ସିଡେଣ୍ଟ ହେଲା, ଯିଏ ଆକ୍ସିଡେଣ୍ଟ କଲେ ସେ ଆସିକରି କହୁଥିଲେ ତାଙ୍କର ପରିବାର ଲୋକଙ୍କୁ କି ମୁଇଁ କିଛିଟା ସାହାଯ୍ୟ କର୍ମି, ଆର୍ଥିକ ସାହାଯ୍ୟ କର୍ମି କି ଆଉ କିଛି କର୍ମି, ଯେନ୍ଥିରେ କି ଇ ଭଲ ହେଇଯାଇ ପାରନ୍। ଆଜ୍ଞା ମାନେ କହୁଛନ୍ କି ଯେନ୍ ବେଲପଡ଼ାର ଥାନା ବାବୁ ରହିଛନ୍, ସେହି ଥାନା ବାବୁ ଯେତେବେଳେ ଏଥିରେ ଇଣ୍ଟରଫିୟର କଲେ ଆଉ ବୁଝାସୁଝା କଲେ, ସେ କହିଦେଲେ କି ଆଉ କିଛି ଦରକାର କରବାର ନି ପଡେନ, ଆଉ କିଛି ଦରକାର ନି ହୁଏନ। କାଣା କହିଥିଲେ ସେ?
ସେନ୍ତା କହିଥିଲେ ସେ।
ସେନ୍ତା ଏକା କହିଥିଲେ।
ସେତେବେଲେ ଦେଖୁନ୍, ଯେତେବେଲେ ଆମେ ବେଲପଡ଼ା ଯାଇଥିନୁ ଏଫଆଇଆର ଦେବା ଲାଗି, ତା ନାଁରେ ଗୋଟେ କରୁନୁ ବୋଲେ ମୁଇଁ ଅଲରେଡି ମୋ ପୋଲିସ ତରଫରୁ କରିଛେଁ ବୋଇଲେ, ଆର୍ ଆମେ ତମରଟା ରେଜିଷ୍ଟର ନାଇଁ କରୁ ବୋଇଲେ। ତ ସେତେବେଲେ ଆମେ ବ୍ୟାକ୍ କରୁଥିନୁ, ବ୍ୟାକ୍ କରିକରି ଫୋନ କନୁ ସେ ଡାଇରେକ୍ଟ ୟୁକୋ ବ୍ୟାଙ୍କର ମ୍ୟାନେଜର କେ। ତ ସେମାନେ କହିଲେ ଠିକ ଅଛେ, ତମେ ବେଲପଡ଼ାରେ ଥ, ଆଉ ମୁଇଁ ବେଲପଡ଼ାକେ ଯାଉଛେଁ, ସେ ଭାଇର ଯେତେ ବି ଟ୍ରିଟମେଣ୍ଟ ଲାଗବା ମୁଇଁ ଦେମି ବୋଇଲେ। ଆଉ ପୁଣି ଆମେ ବ୍ୟାକ୍ କନୁ ବେଲପଡ଼ାକେ। ବେଲପଡ଼ାକେ ଗଲା ବେଲେ ଆଜ୍ଞା ୟୁକୋ ବ୍ୟାଙ୍କର ମ୍ୟାନେଜର ଆଉଛନ୍, ଆମକୁ ଯାହା ବି ସହଯୋଗ କରବେ ବୋଇଲେ ଅନନ୍ତ ପ୍ରଧାନ କେ କହିନୁ। ଅନନ୍ତ ପ୍ରଧାନ ଫୋନ କରିକରି ୟୁକୋ ବ୍ୟାଙ୍କର ମ୍ୟାନେଜର କେ କହିଦେଲେ ଆଉ ଯାହା ଯାହା ବୋଲିଲେ। ତାପରେ ଆମର ସବୁ ନମ୍ବର ୟୁକୋ ବ୍ୟାଙ୍କର ମ୍ୟାନେଜର ସବୁ କଣ୍ଟାକ୍ଟ ଡିଲିଟ କରିକରି କାଟି କୁଟା ଦେଲେ। ତାପରେ ଆର୍ ସେନୁ କଣ୍ଟାକ୍ଟ ନେଇ ହେଇପାରିଲାନ।
ଅଭିଯୋଗଟା ଏଇ ଜାଗାରେ ବଡ଼େଟେ ସାଂଘାତିକ ରହିଛେ, ଯେହେତୁ ଆଗରୁ ଦେମି ବୋଲିକିରି କହୁଥିଲେ ପଇସା, ଆଉ ପରେ ବଦଳିଗଲା ତାଙ୍କର ମନ୍ତବ୍ୟ, ଯେନ୍ କହୁଛନ୍ କି ବ୍ଲକ୍ କରିଦେଲେ। ଏଟା ଗୋଟେ ତଦନ୍ତ ହେବାର ବହୁତ ଜରୁରୀ ରହିଛେ, ଯେହେତୁ ଯାହାକେ ଆମେ ବିଶ୍ୱାସ କରିଥିସୁଁ, ଯାହାକେ ସରକାର ରଖିଥିସନ୍ ଲୋକଙ୍କର ସୁରକ୍ଷା କରବାର ଲାଗି, ଯଦି ଏନ୍ତା ପ୍ରକାରର କାମ କରବେ, ଯଦି ଏଟା ସତ୍ ହେଇଥିବା ତାହେଲେ ବଢ଼େଟେ ସାଂଘାତିକ କଥା ହେ। ଯେନ୍ ମାନେ କି ସୁରକ୍ଷା ଲାଗି ରହିଥିବେ ଆଉ ସେମାନେ ଯଦି ସେଇ ଲୋକମାନକେ ଏନ୍ତା ଠକବେ ତାହେଲେ କେନ୍ତା ହେବା? ଦେଖୁନ୍, ଇହାଦେ ସେ ଯେନ୍ ଦୃଶ୍ୟ ଏଇଟା ଆମେ ଆପଣମାନକେ ଦେଖାଉଛୁ, ପାଟନାଗଡ଼ର ଦୃଶ୍ୟ, ପାଟନାଗଡ଼ ସହରର ଦୃଶ୍ୟ। ଏଇ ଜାଗାରେ କାଣା ରହିଛେ ଚିତ୍ର ଦେଖୁନ୍। କାଣା କହିବାର ଲାଗି ଚାହିଁବେ, କାଣା ପୁରା ଘଟଣା ହେଇଛେ? ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ, ପୁରା ସିଧା ପ୍ରସାରଣ କରିକି ଦେଖାଉଛୁ। ଯେ ମାନେ ତାଙ୍କର ବାପା ଅଛନ୍ ଇନ। କାଣା ହେଇଥିଲା ଆଜ୍ଞା ପୁରା ଯେନ୍ ଆଜି ଦିନରେ ରାସ୍ତା ରୋକ କରବାକେ ପଡଲା?
ମୋର୍ ନାଁ ଲବ ତାଣ୍ଡି। ହଁ, ଆକ୍ସିଡେଣ୍ଟ ହେଇଥିଲା। ହଁ, ଆକ୍ସିଡେଣ୍ଟ ହେଇଥିଲା ଯେ ଆକ୍ସିଡେଣ୍ଟ ଯେତେବେଳେ ଇନେକେ ଆନଲୁ ଆମେ, ଯେ ଇନୁ ପାଟନାଗଡ଼ ଦେଖାଲୁ, ପାଟନାଗଡ଼ଟା ନେଇଗଲୁ, ଏଇଟା ରେଫର କରିଦେଲେ ବଲାଙ୍ଗୀର, ବଲାଙ୍ଗୀରନୁ ରେଫର କରିଦେଲେ ବୁର୍ଲା, ବୁର୍ଲାନୁ ରାୟପୁର ନେଲୁ। ଆମେ ତ ଛୁଆକେ ଧରିକରି ଭାଗଲୁ ଏଟା ଡାକ୍ତରଖାନା। ହାତକ ଇଆଡ଼କେ ଆମେ ଏଫଆଇଆର ଫିର୍ ନେଇ ଦେଇଥି।
ମୁଇଁ ଆସିଲି ରାୟପୁରରୁ ଆରୁ ଏଫଆଇଆର ଦେଲି। ପହଲା ଏଫଆଇଆର ଦେସି ବୋଇଲି, ମୋର ଏଫଆଇଆର କେ ରିସିଭ୍ ନି କରି ଇଟା ସେ ବେଲପଡ଼ା ଥାନା ରିସିଭ୍ ନି କରି। ହଁ, ଅନନ୍ତ ପ୍ରଧାନ ଯେ ସେନୁ ମୁଇଁ ବୋଇଲି, ଆଜ୍ଞା ଆପଣ ରିସିଭ୍ ନି କଲେ କେନ୍ତା କରି ହେବା ଯେ ମୁଇଁ କେନ୍ତା କରି ଜାନ୍ମି ମୁଇଁ ଏଇଟା ମୁଇଁ ଏଫଆଇଆର ଦେଇଛେଁ ବୋଲିକରି ମୁଇଁ କେନ୍ତା କରି ଜାନ୍ମି ଆଜ୍ଞା ବୋଇଲି। ହଁ, ଆମେ ତ ତାର୍ ନାଁ ଅଲରେଡ଼ି ଏଇଟା ଏଫଆଇଆର କରି ଦେଇ ସାରିଛୁଁ, ଆରୁ ତମର କେନ୍ତା କରି ଲାଗୁ ହେବା ବୋଇଲା। ମୁଇଁ ବୋଇଲି, ଆଜ୍ଞା ସେ ସେଟାକେ ଦେଇଛ ନି ଦେଇଛ ମୁଇଁ କେନ୍ତା କରି ଜାନ୍ମି, ବାକି ମୋରଟା ବି ତମେ ରଖୁନ୍ ଆରୁ ଇଏ କରୁନ୍ ବୋଇଲି ଯେ ହଁ ତମରଟା ଲାଗୁନି ହେନ ବୋଇଲା। ମୁଇଁ ବୋଇଲି ମୋର ଯେନ୍ ଏଫଆଇଆର କେ ଫିରି ଦେଉଥିଲା ତାନୁ ମୁଇଁ ବୋଇଲି, ଦେଖୁନ୍ ସାର୍ ତୁମେ ଯେନ୍ତା କରି ବି ରଖୁନ୍ ବୋଇଲି, ଆର୍ ତାକେ ମୁଇଁ ଜବରଦସ୍ତ ଦେଇ ଦେଇছি ଏଫଆଇଆର ହେଲା। ଏଫଆଇଆର ଦେଲି ହାତକ ଆରୁ ଭାଗି ଆସିନୁ। ଆରୁ ଆରକର ଦିନ ଫେର୍ ଗଲି ଏଫଆଇଆର ଲାଗି। ହାତକ ମତେ ବୋଇଲା କିନି ଯେ କାଣା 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 ବୋଇଲେ ଯେ ମୁଇଁ ଟିକେ ଆଜ୍ଞା ଭଇରା ଲୋକ ଟିକେ ନି ଶୁନି ପାରେ ବୋଇଲି ଯେ ମତେ ଭାଗ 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 ବୋଇଲା ମତେ। ହଁ।
ପ୍ରକାର ଆପଣଙ୍କୁ ବ୍ୟବହାର ଦେଖାଲେ ସେ ଯେତେବେଳେ ଆପଣ ଥାନାକେ ଗଲେ?
ହଁ, ହେତ୍କି ଟାଇମେ ସେ ଯେଇଟା ମାଗିଲି କିନି ଏଇଟା ଆମର ସେ ଗାଡ଼ି ଇନ୍ସୁରାନ୍ସର କାଗଜ, ହେତ୍କି ଟାଇମେ ମତେ ଭାଗ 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 ବୋଇଲା।
ଦେଖିପାରୁଥିବେ କେତେ ଆଉ କେନ୍ତା ପ୍ରକାର ବ୍ୟବହାର ଦଉଛନ୍। ସେ ନିଜେ ଏ କଥାକେ କହୁଛନ୍ ଯେ କି ଯାହା ତାଙ୍କର ମୃତକ ଯୁବକଙ୍କର ତାଙ୍କର ବାପା ସେ ଥାନାକେ ଯାଇଥିଲେ ଆଉ ଥାନାକେ ଗଲା ପରେ ସେନ କେନ୍ତା ତାଙ୍କୁ ବ୍ୟବହାର ମିଳିଥିଲା, ସେ ଗୁଟ ଗୁଟ କରିକିରି ସେ କଥାଟା କହୁଛନ୍। ଏ ଜାଗାରେ ଆପଣକେ ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ। ସିଆଡ଼େ ଟିକେ ଦେଖିଦେବେ କେତେ ମାତ୍ରାରେ ଲୋକ ରହିଛନ୍। ସିଆଡ଼ଟା ସିଆଡ଼େ ରହିଯାଇଛନ୍ ଆଉ ଇଆଡ଼ଟା ଇଆଡ଼େ ରହିଯାଇଛନ୍। ଇଆଡ଼େ କେତେ ମାତ୍ରାରେ ଲୋକ ରହିଛନ୍। ଇନ ପୋଲିସ ଆସିକିରି ପହଞ୍ଚିଛନ୍, ସବ୍ କଲେକ୍ଟର ଆସିକିରି ପହଞ୍ଚିଛନ୍। ଇନେ ପରିବାର ଲୋକଙ୍କର ତାଙ୍କର ମା ମାନେ ରହିଛନ୍। ରାସ୍ତା ପୁରା କ୍ଲୋଜ ରହିଛେ। ଆପଣ ମାନେ ଇଏ ରାସ୍ତାକେ ଅଟକେଇ କରି ମାନେ ଇଏ କରୁଛନ୍, ଦାବି କାଣା ଅଛି ମା ତୁମର?
ବେଲପଡ଼ାର ପୁଲିସ ବାଲା আমার ପୁଅକେ ମାରିଦେଲା। କାର ବାଲା ଟଙ୍କା ଦେଇଦେଲା ପୁଲିସ ବାଲା କେ, ମୋର ପୁଅକେ ବଞ୍ଚେଇଥିଲା, ତାର ଲାଭ ଦେଇଥିତା। ପୁଲିସ ବାଲା କେ ଦେଲା ଯେ କାଁ ଲାଭ ପାଇଲା? ମୋର ଦୁଃଖୀ ଛୁଆକେ ବଞ୍ଚେଇଥିଲା, ତାର ଲାଭ ଦେଇଥିତା। ବେଲପଡ଼ାର ପୁଲିସ ବାଲା ମୋର ପୁଅକେ ମାରିଦେଲା। ଆର୍ ସେ କାର୍ଡ ଦେଇଛେ ଯେ ସେ କାର୍ଡ ବି ଲାଗୁନି ହେବା। ମୋର ପୁଅକେ ମାରିଦେଲା ବେଲପଡ଼ା ପୁଲିସ ବାଲା, ମୋର ପୁଅକେ ମାରିଦେଲା। ମୋର ପୁଅକେ ବଞ୍ଚେଇ ଦଉ, ମୋର ପୁଅକେ ବଞ୍ଚେଇ ଦଉ ପୁଲିସ ବାଲା। ବେଲପଡ଼ାର ପୁଲିସ ବାଲା ମୋର ପୁଅକେ ବଞ୍ଚେଇ ଦଉ। ବେଲପଡ଼ାର ପୁଲିସ ବାଲା ମୋର ପୁଅକେ ବଞ୍ଚେଇ ଦଉ, ମୋର ପୁଅକେ ବଞ୍ଚେଇ ଦଉ। କାର ଗୁହାରି ଶୁନିଗଲା, ମୋର ଗୁହାରି କାହିଁକି ନାଇଁ ଶୁନଲା? ସେ କାର ବାଲାର ଗୁହାରି ଶୁନଲା, ମୋର ଦୁଃଖୀ ଛୁଆର ଗୁହାରି କାହିଁକି ନାଇଁ ଶୁନଲା? ମୋର ଛୁଆ ମତେ ପୁଷୁଥିଲା, ଏଛେନ୍ କେ ପୁଷବା? ଏଛେନ୍ କେ ପୁଷବା? ମୋର ଛୁଆର ଜୀବନ ଚାଲିଗଲା ଯେ କେ ପୁଷବା ଆଜି? ମୋର ପିଲା କୁଟୁମ ମା ବୁଆ ଭାଇ ବହେନ କେ ପୋଷୁଥିଲା, ମୋର ରାଜା ଚାଲିଗଲା, ମୋର ପୁଅକେ ନାଇଁ ବଞ୍ଚାଲା ପୁଲିସ ବାଲା। ବେଲପଡ଼ାର ପୁଲିସ ବାଲା ମୋର ପୁଅକେ ମାରିଦେଲା।
ଦେଖୁନ୍ କି କାଣା ରହିଛେ ଏନ ପରିସ୍ଥିତି, କି ତାଙ୍କର ଯେନ୍ ସ୍ଥିତି ରହିଛେ ସବୁ ଆପଣ ମାନେ ଲାଇଭ ମାଧ୍ୟମରେ ଦେଖୁଛନ୍ ଏ ଚିତ୍ରଟା।
ଏ ବେଲପଡ଼ାର ପୁଲିସ ବାଲା ମାରିଦେଲା ମୋର ପୁଅକେ।
ତାଙ୍କର ପରିବାର ଲୋକ ରହିଛନ୍ ଆଉ ତାଙ୍କର ପରିବାର ଲୋକଙ୍କର ଯେନ୍ ଅଭିଯୋଗ ରହିଛେ, ସେହି ଅଭିଯୋଗଟା ଆପଣ ମାନେ ଶୁଣୁନ୍। ଆଉ ଯେନ୍ ପୋଲିସ ଅଧିକାରୀ ଉପରିସ୍ଥ ଅଧିକାରୀ ରହିଛନ୍, ସେହି ଉପରିସ୍ଥ ଅଧିକାରୀଙ୍କୁ ବି ଟିକେ ଏ ଖବର ପହଞ୍ଚେଇ ଦଉନ୍, କାହିଁକି ସେମାନେ ଯଦି ଜାନବେ ତାହେଲେ କିଛିଟା କାର୍ଯ୍ୟାନୁଷ୍ଠାନ ବି ହେଇପାରେ। ଆଉ ଦେଖୁନ୍ ଇନର ଦୃଶ୍ୟଟା କାଣା ରହିଛି। ଇନର ତ ପ୍ରଶାସନିକ ଅଧିକାରୀ ବି ରହିଛନ୍, ତାଙ୍କର ନୁ ବି ଆମେ ପ୍ରତିକ୍ରିୟା ନମା ଇହାଦେ କି ଇନର ରୋଡର ଅବସ୍ଥା ଏଇଟା ଏନ୍ତା ରହିছে। ଇନ କିଛି ଦୃଶ୍ୟଟା ଏନ୍ତା ରହିଛେ। ସିଆଡ଼ର ଗାଡ଼ି ସିଆଡ଼େ ରହିଯାଇଛି, ଇଆଡ଼ର ଗାଡ଼ି ଇଆଡ଼େ ରହିଯାଇଛି। ଇନ ଲାଇନରେ ସବୁ ମା ମାନେ ବସିଛନ୍। ଏଇଟା ହଉଛେ ପାଟଣାଗଡ଼ ସହରର ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର କିଛି ଦୃଶ୍ୟ ଏନ୍ତା ରହିଛେ। ଇନ ପ୍ରଶାସନିକ ଅଧିକାରୀ ବି ଆସିକରି ପହଞ୍ଚିଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା, ଚେଷ୍ଟା କର୍ମା। ଆଜ୍ଞା ମାନେ ଯେହେତୁ କିଛି କଥା କହସନ୍, କିଛି ନାଇଁ କହନ୍। ଇନ ଏସଡିପିଓ ଆଜ୍ଞା ବି ଆସିକିରି ପହଞ୍ଚିଛନ୍, ସବ୍ କଲେକ୍ଟର ଆଜ୍ଞା ଆସିକିରି ପହଞ୍ଚିଛନ୍। ରାସ୍ତା ରୋକ ହେଇଛେ ଆଜି ଦିନରେ, କାଣା କହିବାର ଲାଗି ଚାହିଁବେ? ଆଉ ସିଧାସଳଖ ଅଭିଯୋଗ ଉଠୁଛେ ଗୋଟେ ପୋଲିସ ଅଫିସର ଉପରେ, ବେଲପଡ଼ାର ଥାନା ବାବୁ ଉପରେ, କାଣା କହିବାର ଲାଗି ଚାହିଁବେ?
ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା 217, 337 IPCରେ, ବଟ୍ ଏବେ 304 ହେଲା। ଡେଥ୍ ହେଲା ପରେ ଆମେ ତାକେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଯେନ୍ଟା ଲିଗାଲି ଯେନ୍ଟା କରାହେବାର କଥା, MACT claim ଯାହା ଯାହା ଡକୁମେଣ୍ଟ ଦିଆହେବା, ସେଥିରେ ଯିଏ ବି ଇନଭେଷ୍ଟିଗେସନରେ ଆସିବେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ ପରିବାର ଲୋକଙ୍କୁ ସେ କହୁଥିଲେ ଯେ ଆକ୍ସିଡେଣ୍ଟ କରାଇଥିଲେ କି ପଇସା କିଛିଟା ଆମେ ସାହାଯ୍ୟ କରମି, କିନ୍ତୁ ଥାନା ବାବୁ ପ୍ରଧାନ ବାବୁଙ୍କର ଯେତେବେଳେ ଇଣ୍ଟରଫିୟର ହେଲା ସେ ଜାଗାରେ ନା ସେମାନକେ ପଇସା ମିଳିଲା ନା କିଛି ଆଉ କିଛି ମିଳିଲା।
ଦେଖନ୍ତୁ, ପଇସା ମଗେଇ ଦେବାଟା ତ ଲିଗାଲ ନୁହେଁ। ଆମେ କାହାକେ ଫୋର୍ସ ନାଇଁ କରିପାରୁ ଯେ ତାର ମନରେ ଦେବା କିଛି ଅସୁବିଧା ନାହିଁ।
ସେ କଥା କହୁଥିଲେ ନିଜର ମନରେ ଦେମୁ ବୋଲି।
ସେ ଯଦି ଦେବେ ବୋଲେ ତାଙ୍କୁ ନେଇପାରିବେ, ଅସୁବିଧା ନାହିଁ। ଆମେ ସାହାଯ୍ୟ ବି କରିଦେବା। ଯଦି ସେ ଦେବେ ବୋଲେ ଆମେ ମଗେଇ ବି ଦେବା।
ଆଗରୁ ଦେମି ବୋଲି କହୁଥିଲେ ସେ ସମୟରେ ଯେତେବେଳେ ତାଙ୍କୁ ଦରକାର ଥିଲା, ହସ୍ପିଟାଲରେ ଆଡମିଟ୍ ଥିଲା।
ଏଟା ମୁଁ ନାଇଁ ଜାଣି, ଏଟା ସେ ଦେମି ବୋଲୁଥିଲେ କାଣା ମୁଁ ନାଇଁ ଜାଣି। ବଟ୍ ମୋର ପାଖେ ଯେତେବେଳେ ଆମେ ଏଥର ଗ୍ରିଭାନ୍ସରେ ତାଙ୍କୁ ରେଡ୍ କ୍ରସରୁ ହେଲ୍ପ କରବାର ଲାଗି ମୁଁ କହିଥିଲି।
ଯେନ୍ ଅଭିଯୋଗଟା ରହିଲା ଇହାଦେ ପରିବାର ଲୋକଙ୍କର କି ଥାନା ବାବୁ ଉପରେ ଅଭିଯୋଗ ସିଧାସଳଖ ରହୁଛେ କି ସେ ଇଣ୍ଟରଫିୟର କଲା ପରେ କିଛି ଆଉ ତାଙ୍କୁ ସାହାଯ୍ୟ ନି ମିଳିଲା ନା।
ଆମେ ଦେଖମା, ସେ ଜିନିଷଟା ଏନକ୍ୱାରି କର୍ମା କାଣା ହେଇଛି।
ଇଏ ହଉଛନ୍ ଇନର ଏସଡିପିଓ ଆଜ୍ଞା, ଆଉ ଏଇ ଜାଗାରେ ସବ୍ କଲେକ୍ଟର ବି ଆଜ୍ଞା ରହିଛନ୍। ଗ୍ରାଉଣ୍ଡ ଜିରୋ କେ ଆସିକିରି ପହଞ୍ଚିଛନ୍, ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା ହେଇଛନ୍। କାଣା ଏଇ ଜାଗାରେ ଆପଣଙ୍କୁ ଅଭିଯୋଗ କରିଛନ୍ ଆଉ ତାର ସମାଧାନର ବାଟ କେନ୍ତା ଦେଖୁଛନ୍?
ଅଭିଯୋଗ ମାନେ କିଛି ନାହିଁ, ତାଙ୍କର ଅନଫର୍ଚୁନେଟଲି ତାଙ୍କର ଦୁର୍ଭାଗ୍ୟବଶତଃ ଡେଥ୍ ହେଇଯାଇଛି। ତ ସେମାନଙ୍କର ଏବେ ଦାବି ରହିଛି ତାଙ୍କର ଯୋଉ ଭାଇ ଗୋଟେ ଅଛନ୍ତି ତାଙ୍କୁ କୌଣସି ଜାଗାରେ ଗୋଟେ ଥଇଥାନ କରିଦେବା ପାଇଁ ସେମାନେ କହୁଛନ୍ତି। ସେ ଉପରେ ବି ମୁଁ ତାଙ୍କ ସେ ଭାଇ ଏବେ ଆସିଥିଲେ, ତାଙ୍କୁ କଥା ହେଇଥିଲି। ତାଙ୍କୁ କୁହାହେଇଛି ଗୋଟେ ଏଜେନ୍ସି ତରଫରୁ କେମିତି ତାଙ୍କୁ ଗୋଟେ ଜାଗାରେ ଗୋଟେ ଥଇଥାନ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ଦାବିଟା ଆଉ କାଣା କାଣା ଅଛି ସାର୍ ସେମାନଙ୍କର?
ନାଇଁ, ଦାବିଟା ଏଇ ଗୋଟେ ଜିନିଷ କହୁଛନ୍ତି ଯେ ତାଙ୍କର ମାନେ ଯିଏ ନେକ୍ସଟ ଅଛନ୍ତି ତାଙ୍କର ଗୋଟେ ସବୁବେଳେ ଇନକମର ସୋର୍ସ ଟିକେ କେମିତି ରହିବ, ସେଥିପାଇଁ ତାଙ୍କୁ ଗୋଟେ କୌଣସି ଜାଗାରେ ଦେଇ ଦିଆଯିବ ବୋଲି।
ଆଉ ଯେନ୍ କଥା କହୁଛନ୍ କି ବେଲପଡ଼ାର ଥାନା ବାବୁଙ୍କୁ ଇନକେ ଡକାଯାଉ, ତାଙ୍କର ସାଙ୍ଗେ କିଛି କଥା ଅଛି ବୋଲି କହୁଛନ୍ ତାଙ୍କର,
ନାଇଁ, ସେଇ ଜିନିଷଟା ତ ଇନକ୍ୱାରି ମ୍ୟାଟରରେ ସେଟା ନାଇଁ, ସେଟା ନାଇଁ।
ଆପଣଙ୍କୁ କହିଛନ୍ କି ସେ ନି କହିବାର?
ତାଙ୍କର ଦାବି ସେ ଉପରେ ଯଦି ସେଟା କହୁଛନ୍ତି ସେଟା ତାମାନେ ତାଙ୍କର ଇନକ୍ୱାରି ଯଦି ଆସିବା।
ଆପଣ ଦାବି ଶୁଣବାର ଲାଗି ଆସିଛନ୍, ଆପଣଙ୍କୁ ସେହି ଜନତା, ଆପଣଙ୍କୁ ସେଇ ଲୋକମାନେ ଦାବି କହୁଛନ୍ କି ସେ ଜିନିଷଟା କିନ୍ତୁ ଆପଣ ଇନ ନି କହିବାର ନା ସେ ଜିନିଷ,
ଦାବି ମାନେ ଏଇ ନାଇଁ, ତାଙ୍କର ବିଭିନ୍ନ ଜିନିଷ ଯୋଉ ପ୍ରୋବ୍ଲେମ କୋଉଟା ହଉଛି ବୋଲି କହୁଛନ୍ ସେ ଭିତରୁ ଯେ ଏଇ ଜାଗାରେ ଆମେ ଠିକ ଟାଇମରେ ଇଏ ନାଇଁ ହେଇପାରିଲା, ଏମିତି ଯୋଉ ଜିନିଷ ଯୋଉ କହୁଛନ୍ତି ସେଟା ଇନକ୍ୱାରି ପରେ କଣ ଆସିବ ସେଇ ଜିନିଷ ଦେଖାଇବ। କିନ୍ତୁ ମେନ୍
ସେଇ ଉପରେ ଅଭିଯୋଗଟା କାଣା କରୁଛନ୍ ସେଇଟା ଆମେ ଜାନବାର ଲାଗି ଚାହୁଁଛୁ।
ଅଭିଯୋଗ କଥା ନାହିଁ, ସେମାନଙ୍କର ଅଭିଯୋଗ ମାନେ ଆମର ଦୁର୍ଭାଗ୍ୟବଶତଃ ଏଇଟା ଏନ୍ତା ହେଲା। ତ ସେମାନେ ବିଭିନ୍ନ ଜିନିଷ ଯୋଉଟା କହୁଛନ୍ତି ସେ ଭିତରେ ତାଙ୍କର ଲାଷ୍ଟ ଦାବି ଏଇଟା ଥିଲା ଯେ ନାଇଁ ହେଲେ ବି ଆମକୁ କୋଉଠି ଗୋଟେ ଥଇଥାନ କରିଦେବା ପାଇଁ ସେ କହୁଛନ୍ତି।
ସେଇ ଅଭିଯୋଗ ରହିଛେ, କିନ୍ତୁ ପୋଲିସ ଅଫିସର ଉପରେ ଯେନ୍ ଅଭିଯୋଗଟା କରୁଛନ୍ ସେ ଅଭିଯୋଗ ଆପଣଙ୍କ ନିକେ ପହଞ୍ଚିଛେ କି ନି?
ନା, ସେଟା ସେ ଦେଖନ୍ତୁ, ପୋଲିସ ଉପରେ ଯୋଉଟା ଅଭିଯୋଗ କରୁଛନ୍ତି ସେ ଜିନିଷଟା ଇନକ୍ୱାରିରେ ଜଣା ପଡିବ ଯେ ସେଟା ହେଇଛି କି ନ ହେଇଛି।
କାଣା ଅଭିଯୋଗ କରୁଛନ୍, ଆପଣଙ୍କୁ କାଣା ବୋଲି ଜଣେଇଛନ୍? ଏଇଟା ତ ଆମର ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍, କିନ୍ତୁ ଆପଣ ଯେହେତୁ ଉପରିସ୍ଥ ଅଧିକାରୀ ଆନ୍,
ଆପଣଙ୍କୁ ଏସଡିପିଓ କହିଲେ କି ନାହିଁ ସେ ଜିନିଷଟା ଯେ ଯଦି ସେଥିରେ
ଏଇଟା ତ ଆପଣଙ୍କର ମୁହଁରୁ ସବେ ଶୁଣବାର ଲାଗି ଚାହୁଁଛନ୍।
ନାଇଁ, ସେ ଏସଡିପିଓଙ୍କୁ ତ ଆପଣ ପଚାରିଲେ ନା ସେଇ ଜିନିଷଟା, ସେ କହିଲେ ଯେ ଯଦି ଇନକ୍ୱାରିରେ ଜଣା ପଡିବ ଯେ କଣ ଯାହା ହେଇଛି ତା ଉପରେ ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଉପରେ, ଆଉ କଣ।
ଯାହା ବି ହଉ ଦେଖୁନ୍, ଇଏ ଆଜ୍ଞା ମାନେ ହଉଛନ୍ ଉପରିସ୍ଥ ଅଧିକାରୀ ଆଜ୍ଞା ମାନେ, ସେ ଯେନ୍ ପ୍ରତିକ୍ରିୟା ରଖିଲେ ସେଟା ଆପଣ ମାନେ ବି ଶୁଣିଲେ। ଆଉ ଏଇ ଜାଗାରେ କେନ୍ତାକରି ସମସ୍ୟାର ସମାଧାନ ହେବା ସେଥିର୍ଲାଗି ବି ଆଜ୍ଞା ମାନେ ଚେଷ୍ଟା କରୁଛନ୍, ପରିବାର ଲୋକଙ୍କର ସାଙ୍ଗେ କଥା ହଉଛନ୍, ହେଲେ ବି ପରିବାର ଲୋକ ବୁଝବାର୍ ଲାଗି ନାରାଜ ରହୁଛନ୍। କେନ୍ତା କଲେ ରାସ୍ତାର ମାନେ ଉଠି ପାରବେ, ପରିବାର ଲୋକ ବୁଝି ପାରବେ ତାଙ୍କର ଯେନ୍ ଦାବି ରହିଛି ଆଉ ଆପଣ ମାନଙ୍କର ଯେନ୍ ବୁଝାସୁଝା ରହିଛି, ଏଟାକେ କେନ୍ତା ଦେଖୁଛନ୍?
ମାନେ ଯାହା ଦାବି ଅଛନ୍ତି ସେମାନେ ଆସିକି ଲେଖା ଦେବୁ କହୁଛନ୍। କେସ୍ ତ ଅଲରେଡି ହେଇଯାଇଛି। ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ, ଯାହା ଯିଏ ବି ଦୋଷୀ ତା ବିରୁଦ୍ଧରେ ହବ। ଆଉ
ଇହାଦେ ତ ରାସ୍ତାରୁ ଯେହେତୁ ନି ଉଠବାର।
ନାଇଁ, ଦେଖୁଛୁ। ନାଇଁ, ଉଠିବେ।
ଦେଖିପାରୁଥିବେ ପ୍ରଶାସନିକ ଅଧିକାରୀ ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ମାନଙ୍କର ପ୍ରତିକ୍ରିୟା ଆପଣ ମାନେ ଶୁଣିଲେ, ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣ ମାନେ ଶୁଣିଲେ। ଇହାଦେ ପରିବାର ଲୋକ ପ୍ରଶାସନ ଅଧିକାରୀ କଥାବାର୍ତ୍ତା ହେଇଛନ୍, ବୁଝାସୁଝା ଚାଲିଛେ। କେତେବେଳ ତକ ରାସ୍ତାଟା କ୍ଲିୟର ହେବା ସେଟା ଏତେବେଳ ତକ ଜଣାନି ପଡ଼ବାର ତାଲି, ଯେହେତୁ ସିଆଡ଼ ଲୋକ ସିଆଡ଼େ ରହିଯାଇଛନ୍, ଇଆଡ଼ ଲୋକ ଇଆଡ଼େ ରହିଯାଇଛନ୍, ନା ସିଆଡ଼ ଲୋକ ଇଆଡ଼କେ ଯାଇ ପାରୁଛନ୍ ନା ଇଆଡ଼ ଲୋକ ସିଆଡ଼କେ ଯାଇ ପାରୁଛନ୍। ବହୁତ ସାରା ଲୋକ ଏଇ ଜାଗାରେ ରହିକରି ଦାବି କରୁଛନ୍। ଯେହେତୁ ପ୍ରଶାସନିକ ଅଧିକାରୀଙ୍କର ସାଙ୍ଗେ ଆମେ କଥା ହେଲା, ପ୍ରଶାସନିକ ଅଧିକାରୀ ଏ ଜାଗାରେ ପ୍ରତିକ୍ରିୟା ରଖିଲେ, ପ୍ରତିକ୍ରିୟା ରଖିକରି କହୁଛନ୍ କି ସମାଧାନ ହେଇଯିବା ବୋଲି।
ଇନା ଆମେ ଆଲୋଚନା ନାଇଁ କରୁ ବେଶୀ ଆଜ୍ଞା। ମୋ ନାଁ ସରୋଜ କୁମାର ଆଜ୍ଞା। ସେନେ ଥିଲେ ସୁରଜ ହସ୍ପିଟାଲ।
ଇ ଜାଗାର କଥା କାଣା ହେଇଛେ?
ଇହାଦେଟା ହଁ।
ଲାଇଭ ଚାଲିଛେ, ସିଧା ପ୍ରସାରଣ।
କହୁନ୍, ଇଟା ହଉଛେ, ଇଏ ହଉଛେ ମନୋଜ ତାଣ୍ଡି, ଇଏ ସୁରଜ ତାଣ୍ଡି, ଇଏ ତାର ମାନେ ବ୍ୟାଣ୍ଡ ପାର୍ଟିରେ କରିଥିଲା। ଇଆଡ଼ୁ ସିଆଡ଼ୁ ଡିଏବି ରଖିକିରି ସେ ଚଲୁଥିଲା, ତାର କୁଟୁମ ଚଲୁଥିଲା, ବୁଝିଲେ? ଇଟାକେ ଯଦି ବି ଇ ଯାଇଥିଲା, ଦୁଇ ଜଣ ଯାଇଥିଲେ, ଜଣେ ନାଇଁ। ଇଆଡ଼ୁ ଯୋଉଥିରେ ବୋଲେରୋ ବାଲାଟେ ଯୋଉ ଥିଲା, ସେ ଆଡ଼ୁ ଏମାନେ ବେକ୍ କରି ରହୁଥିଲେ, ସେ ବୋଲେରୋ ବାଲା ଏନିକେ ଧୋକା ଦେଇଦେଲା, ଏମାନେ ହିଟି ମରି ହିଟି ପଲେ। ଇ ବାବୁକେ ସେ ଥାନା ବାବୁ କାଣା ଗଲା, ସେ ପ୍ରଧାନ, ଅନନ୍ତ ପ୍ରଧାନ, ଏମାନେ କଥା ହେଇଥିଲେ। ସେଦିନ ମୁଁ ଯାଇନି, ବୁଝିଲେ କି ସାର୍? ମୋ ନାଁ ସରୋଜ କୁମାର ହେ। ଯେ ସେମାନେ ପିଲାମାନେ ଯାଇଥିଲେ ଯେ ବୋଇଲେ ଇନ୍ତା ସେନ୍ତା 5-15 ହେଲା, ଆର୍ ଇନ୍ତା ସେନ୍ତା କରିକି ରହିଛୁ, ଆର୍ ଇ ପିଲାକେ ଆର୍ଥିକ ସହାୟତା ସେ ଦେବା ଆର୍ ଟ୍ରିଟମେଣ୍ଟ ଖର୍ଚ୍ଚ କିଛି କିଛି ଦେମି ବୋଲି ସେ କହୁଥିଲା। ଯେତେବେଳେ ସେ ଥାନା ବାବୁ, ଥାନା ମାନେ କଥା ହେଲେ, ସେତିକି ପିଲାମାନେ ପଳେଇ ଆଇଲେ, ତମେ ଯ ନା ଇନ୍ତା ସେନ୍ତା ମୁଇଁ କଥା ହଉଛେ ବୋଇଲାକେ ଥାନା ବାବୁ ହେତିକି 2-3 ଦିନ ଗଲା, ପିଲାମାନେ ସେଟା ଫଲ୍ସ କରିଦେଲେ, ବୁଝିଲେ? ଯେ ଇ ପିଲାକେ ଆମକୁ ପଇସା ଦରକାର ନାହିଁ, ସେଟାକେ ଡାକୁନ୍, ଆମେ କଥା ହଉଛୁ ତାନ।
ହେଲେ ଉପରିସ୍ଥ ଅଧିକାରୀଙ୍କର ତ ପ୍ରତିକ୍ରିୟା ନଉଥିଲୁ ଆମେ।
ସେ ଅଧିକାରୀ ଗାଣ୍ଡ ମାରୁ ହେତୁ ନାଇଁ ଧରୁନ୍ ତ ସେ ତ 50,000 ଟଙ୍କା ଦେମି ବଇଲା, ସେ କାହିଁ ନି ଦେଲା?
ନାଇଁ, ଗାଲି ନାଇଁ, ସମସ୍ତେ ଦେଖୁଛନ୍, ସମସ୍ତେ ଦେଖୁଛନ୍। ନାଇଁ, ସେଟା ଠିକ ଅଛି। ଇହାଦେ ଆମେ ପ୍ରତିକ୍ରିୟା ନଉଥିଲୁ ଆଜ୍ଞା ମାନଙ୍କର।
ହଁ,
ଆଜ୍ଞା ମାନେ କହିଲେ କି ତାଙ୍କର ଯେନ୍ ପରିବାର ଲୋକ ଅଛନ୍ ସେମାନଙ୍କର ଭିତରୁ କାହାକି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ କି କେନ୍ ଗୋଟେ ଥଇଥାନ କରାଯାଉ। କିନ୍ତୁ ପୋଲିସ ଆଜ୍ଞାଙ୍କର କଥା ତ ତାଙ୍କଠୁ ଶୁଣବାର କେ ନି ମିଳିଲା। ଆପଣ ମାନେ ତାଙ୍କୁ ଅଭିଯୋଗ କରିଛନ୍ କି ନି କରବାର?
ହୁଁ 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 ପୋଲିସକେ ଅଭିଯୋଗ କରାହେଇଛି, ସେମାନେ କାହିଁକି ପଦେ ନି କହିବା?
ପୋଲିସ କୁହାହେଇଛେ, କିନ୍ତୁ ସେମାନେ ଏଛିନ୍ ସବ୍ କଲେକ୍ଟର ଆଜ୍ଞା କି ଆପଣ ପଚାରିଲେ କି ସେମାନେ କହୁଛନ୍ ଗ୍ରିଭେନ୍ସରେ ଯେତେବେଲେ ଆମେ କଲେକ୍ଟର ଆଜ୍ଞା କେ ଦେନୁ, ଗ୍ରିଭେନ୍ସରେ ଦେନୁ, ତ ଯେତେବେଲେ ସବ୍ କଲେକ୍ଟର ଆଜ୍ଞା କି ଠିକ ଅଛି, ଏମାନଙ୍କର ଯେନ୍ ଆଡୁ ବି ଆର୍ଥିକ ସୁବିଧା ଜଲ୍ଦି କର ବୋଇଲେ, କିନ୍ତୁ ଇମାନେ ଆଜି ତକ୍ ଯେ ଡେଟ୍ ହେଲା ପରେ ବି କିଛି ରେସ୍ପନ୍ସ ନାହିଁ।
ହେଁ, ହଁ।
ଯଦି ସେଇଦିନ ସବ୍ କଲେକ୍ଟର ଆଜ୍ଞା ଯେନ୍ଟା କି ଏଛିନ୍ କହୁଥିଲେ ଏନ୍ତା କରିଛୁ ବୋଲିକିରି, କିନ୍ତୁ ସବ୍ କଲେକ୍ଟର ଆଜ୍ଞା ସେଇଦିନ ସେ ବିଲ୍ଟା ସାଙ୍କସନ୍ କରିଦେଇଥିଲେ କି ଚେକ୍ ପାସ୍ କରିଦେଇଥିଲେ ବେଲେ ଆଜି ଏଇ ସୁରଜ ତାଣ୍ଡି ବଞ୍ଚି ଯାଇଥିଲେ।
ଆପଣଙ୍କର ପ୍ରତିକ୍ରିୟା ବି ସମସ୍ତେ ଶୁଣିଲେ ଆଉ ପ୍ରଶାସନିକ ଅଧିକାରୀଙ୍କର ବି ପ୍ରତିକ୍ରିୟା ସମସ୍ତେ ଶୁଣିଲେ। ଆପଣ ମାନେ ଯେନ୍ ଯେନ୍ ଦାବି ମାନେ କରୁଛନ୍, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ପାଖେ ଗୋଟେ ଦୁଇଟା ଦାବି ଆପଣଙ୍କର ପହଞ୍ଚିଛେ। ଆପଣ ଇହାଦେ ମୁଖ୍ୟ ଦାବିଟା କାଣା ରହୁଛେ ଆପଣଙ୍କର?
ମୁଖ୍ୟ ଦାବି ଆଜ୍ଞା ଦେଖୁନ୍, ଅନନ୍ତ ପ୍ରଧାନ ଯେନ୍ଟା ଅଛନ୍ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ଯେନ୍ କଲେକ୍ଟର ଆଜ୍ଞା ଯେନ୍ ତାଙ୍କର କାର୍ଯ୍ୟନିଷ୍ଠା ଯେନ୍ ଅବହେଳା କରିଛନ୍, ଯେନ୍ ଥିଲେ ଯେନ୍ ଫଣ୍ଡ ପାସ୍ କରି ନେବାର, ତାଙ୍କର ନାଁରେ ତଦନ୍ତ କରାଯାଉ, ଆଉ ଯେନ୍ଟା ତାର ଭାଇ ଯେନ୍ଟା ଅଛି, ଯେନ୍ଟା କି ତାଙ୍କର ପରିବାର ପୋଷବା, ତାହାକେ ଗୋଟେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜାଗାରେ ଥଇଥାନ କରାଯାଉ। ଆଜ୍ଞା ମାନେ ଗୁପ୍ତ ସୂଚନା ମିଲବାକେ ପାଇଲା କି ଆଜ୍ଞା କେନ କଣ୍ଟ୍ରାକ୍ଚୁଆଲ ଗୋଟେ ଦେଇଦେମା, କାମ ଚଲିଯିବା ବୋଲୁଛନ୍, କିନ୍ତୁ ତାହାକେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଦିଆଯାଉ, ଆଉ ଯେନ୍ଟା ବି ଅଭିଯୋଗ ଅଛି ସବୁ ଫୁଲଫିଲ୍ କରାଯାଉ, ନାଇଁ ତ ଏନୁ କିଛି ନେଇ ପାରେ।
ଦେଖୁନ୍, ଏଇଟା ଆମେ ଆପଣମାନକେ ଏ ଜାଗାରେ ଆଜ୍ଞା ଡାକୁଛନ୍, କିଛି କହିବାର ଲାଗି ଚାହୁଁଛନ୍। କାଣା କହିବାର ଲାଗି ଚାହୁଁଛନ୍ ଆପଣ?
ମୁଇଁ ହଉଛେ ଆଜ୍ଞା ମୃତକର ମାମୁଁ ଏ। ଯଦି ବି ଆପଣମାନେ ଯଦି ଚାହୁଁଛନ୍, ତାର ଭାଇକେ ଯଦି ଚାକିରି ଗୋଟେ ଦେବାର ଇଚ୍ଛା ଯଦି ଅଛି, ପ୍ରାଇଭେଟ ଚାକିରି ଦରକାର ନାଇନ। ଯଦି ଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଯଦି ଦେବେ ତ ଠିକ ହେ, ଆର୍ ପ୍ରାଇଭେଟ ଚାକିରି ଦରକାର ନାଇନ। ହେଲା, ମୁଇଁ ଏତିକି କହିବାର ଲାଗି ଚାହୁଁଛେ। ପ୍ରାଇଭେଟ ଚାକିରି ଆମକେ ଦରକାର ନାଇନ। ଯଦି ଦେବେ, ତାର ଇଏ ଛୁଆ ହଉଛେ ଗୋଟେ କଳାକାରୀ ଲୋକ ହେ, କଳାକାର କରିକିରି ତାଙ୍କର ପରିବାର ପରିପୋଷଣ କରୁଥିଲା। ଆରୁ ସେଇ ଛୁଆ ଯଦି ମରିଗଲା ପରେ ନେକ୍ସଟ ତାଙ୍କର ଭାଇ ଗୋଟେ ଅଛନ୍, ସେ ପଢାପଢି କରୁଥିଲା ସେ ଛୁଆଟା। ଆର୍ ସେଇ ଛୁଆକେ ଯଦି ଚାକିରି ବାକିରି ଯଦି ଦେବାର ଅଛି ବୋଲେ ସେଣ୍ଟ୍ରାଲ ଚାକିରି ଗୋଟେ ଦେବେ ଲାଇଫ ଟାଇମ ଲାଗି। ଆରୁ ଯଦି ହଁ ପ୍ରାଇଭେଟ ଚାକିରି ଗୋଟେ ଦେବେ ବେଲେ ବର୍ଷେ କି 2 ବର୍ଷ ରହିବା ଆର୍ ଫେର ଆଉଟ କରିଦେବେ ବେଲେ ଏଟା କାଣା ମତଲବ ହେଲା ଆଜ୍ଞା? ଯେନ୍ତା କି ବେଲପଡ଼ା ଥାନାରେ ଗ୍ରିଭେନ୍ସ ଥିଲା, ଚେକ୍ ଗୋଟେ ଦେଇଦେଲେ, ଚେକ୍ ର ମତଲବ ନାଇଁ ରହେଲା। ଆରୁ ଯେନ୍ ଆପ୍ଲିକେସନରେ ଯେନ୍ ଅଛେ ଆଜ୍ଞା, ଚେକ୍ ବି ଅଛେ।
ଚେକ୍ ଅଛେ ଆପଣଙ୍କର ପାଖେ?
ଆର୍ ଆପଣ ଆମର ଯେନ୍ ଆମର କାଣା ଏଫଆଇଆର ଆପ୍ଲିକେସନ ବି ଅଛି, ସେଥିରେ ବି ଲାଗୁନି ହେଲା। ମତଲବ ଯଦି ଛୁଆକେ ଯଦି କହିଦେଲେ ଯେ ଚାକିରି ଦେମୁ କାଲକେ, ଆଚ୍ଛା ଠିକ ଅଛି, ଆମେ ଇନୁ ହଟେଇ ଦେମୁ, କାଲକେ ଚାକିରି ଦେମୁ ବୋଲବେ, ଆର୍ ପରଦିନ ହଟେଇ ଦେବେ, ମତଲବ କାଣା ରହିଲା? ଯଦି ଆମର ସବ୍ ଡିଭିଜନ କଲେକ୍ଟର ଯଦି ଇନ୍ତା କରୁଛନ୍, ଡିଷ୍ଟ୍ରିକ୍ଟ କଲେକ୍ଟର ଯଦି ଇନ୍ତା କରୁଛନ୍, ଆରୁ ପୋଲିସ ଯଦି ଇନ୍ତା କରୁଛେ ଗରିବ ଲୋକର ଲାଗି, ହେଁ ବୋଲେ ଇନା କାଣା କରାଯିବାର? ଆରୁ ଯେନ୍ କାର୍ଡ ଯେନ୍ କରାହେଇଛେ, 5 ଲାଖ ଟଙ୍କାର ଯେନ୍ କାର୍ଡ କରାହେଇଛେ, 5 ଲାଖର ଭ୍ୟାଲୁ ତ କିଛି ନାଇଁ ନ, 40 କି 50 ହଜାର ଭିତରେ ସୀମିତ ରହିଯାଉଛେ ସେନେ। ବୋଲେ ମତଲବ କାଣା ହଉଛେ ଇନା ଆଜ୍ଞା? ହେଁ, ସେଥିର୍ଲାଗି ଆମେ ଚାହୁଁଛୁ ଯଦି ତାର ଭାଇକି ଯଦି ଚାକିରି ଦେବେ, ବେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ଲାଇଫ ଟାଇମ ଲାଗି ଚାକିରି ଗୋଟେ ଦେବେ, ଆର୍ ଯଦି ଦେବାର ନାଇଁ ନ ବେଲେ ନାଇଁ ଦେବେ।
ଦେଖୁନ୍, ଇଏ ହଉଛନ୍ ତାଙ୍କର ପରିବାର ଲୋକ ଆଉ ତାଙ୍କର ପରିବାର ଲୋକଙ୍କର ଦାବି ଆପଣମାନେ ଶୁଣୁଛନ୍। ଇଆଡ଼େ ଦାବି ପୁରା ହେବାର ତକ୍ ଏନ ଧାରଣା ଦେମୁ ଆଉ ଇ ପ୍ରକାର କିଛି କଥା କହୁଛନ୍। ରାସ୍ତା ଉପରେ ରଖିଦେଇଛନ୍ ବାଇକ୍ ମାନେ ଆଉ ରାସ୍ତାକେ ଅବରୋଧ କରିଛନ୍। ଯେନ୍ ଆମ୍ବୁଲାନ୍ସ ଗାଡ଼ି ମାନେ ଯାଉଛେ, ଜରୁରୀକାଳୀନ ଗାଡ଼ି ମାନେ ଯାଉଛେ, ସେହି ଗାଡ଼ି ମାନକେ ବାଟଟା ଛାଡ଼ି ଦଉଛନ୍ ଆଉ ଯେନ୍ ବାକି ଗାଡ଼ି ମାନେ ବସ୍ ହେଲା, ଟ୍ରକ୍ ହେଲା, ଆଉ ବି କେନ୍ସି ଗାଡ଼ି ମାନେ ହେଲା, ସେଇ ଗାଡ଼ି ମାନକେ ଅଟକେଇ ଦିଆଯାଇଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ପରିବାର ଲୋକଙ୍କର ଅଭିଯୋଗ ହଉଛେ, ଯେନ୍ ଦିନ ଆକ୍ସିଡେଣ୍ଟ ହେଲା, ଯେ ଆକ୍ସିଡେଣ୍ଟ କଲା ସେହି ପଇସା ଦେମି ବୋଲିକିରି ରାଜି ହେଇଥିଲା। ହେଲେ କିଛି ସମୟ ଗଲା ପରେ ଯେତେବେଳେ ବେଲପଡ଼ା ଥାନା ବାବୁ ସେଥିରେ ପଶଲେ, ସେଥିରେ ଇଣ୍ଟରଫିୟର କଲେ, ସେ ସମୟରୁ ତାଙ୍କୁ କିଛି ଆଉ ଖୋଜ ଖବର ନି ମିଳିଲାନ। ତାଙ୍କର ଦାବିଟା ହଉଛେ କି ସେହି ଥାନା ବାବୁକେ ଇନକେ ଡକାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କର ଦାବି ହଉଛେ ତାଙ୍କର ପରିବାର ଲୋକଙ୍କର କାହାକେ ଗୋଟେ ସରକାରୀ ଚାକିରି ଦିଆଯାଉ। ଆପଣମାନକେ ଆମେ ଅଭିଯୋଗକାରୀଙ୍କ ରାସ୍ତା ଯେନ୍ ମାନେ ରୋକ କରିଛନ୍ ସେମାନଙ୍କର ବି ପ୍ରତିକ୍ରିୟା ଶୁଣାଲୁ ଆଉ ଇନ ଯେନ୍ ଉପରିସ୍ଥ ଅଧିକାରୀ ଆସିଛନ୍, ପ୍ରଶାସନିକ ଅଧିକାରୀ ଆଜ୍ଞା ମାନେ ଆସିଛନ୍, ସେହିମାନଙ୍କର ବି ପ୍ରତିକ୍ରିୟା ଆପଣମାନକେ ଶୁଣାଲୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ ସହରରୁ ଲାଇଭ୍ ମୋର୍ ସମିୟା।